ଓମ୍ ହଂ ହନୁମତେ ନମଃ। ନମସ୍କାର ବନ୍ଧୁଗଣ, ମୁଁ ଆପଣଙ୍କ ପାଇଁ ପୁଣି ଏକ ଛୋଟିଆ ପ୍ରତିକାର ନେଇ ଆସିଛି। ଏହା ଯେଉଁ କନ୍ୟାମାନଙ୍କର ବିବାହ ବୟସ ହେଉଯିବା ସତ୍ତ୍ୱେ ହୋଇପାରୁନାହିଁ କିମ୍ବା ବିବାହରେ ନାନା ବିଘ୍ନ ଘଟୁଛି, ସେହିମାନଙ୍କ ପାଇଁ ଶନିବାର ଦିନ ଆପଣଙ୍କର ଘର ପାଖରେ ଥିବା ଯେକୌଣସି ଓସ୍ତ ଗଛ ପାଖକୁ ଯାଇ ଏକ ସୋରିଷ ତେଲର ଦୀପ ଏବଂ ଗୋଟିଏ ଲୋଟା ପାଣି ଧରି ଯିବେ। ସେଠାରେ ଯେଉଁ କନ୍ୟାର ବିବାହ ହୋଇପାରୁନାହିଁ, ସିଏ 7 ଘେରା ସେହି ଗଛକୁ ପ୍ରଦକ୍ଷିଣ କରିବେ ଏବଂ ପୂର୍ବ ଦିଗରେ ସେହି ଲୋଟା ପାଣିକୁ ଢାଳିବେ ଏବଂ ସୋରିଷ ତେଲର ଦୀପଟି ଜାଳି ଦେଇ ଗଛକୁ କୁଣ୍ଢେଇ ଧରି ନିଜର ଦୁଃଖ ପ୍ରକାଶ କରିବେ। ଏଇଭଳି ଏକ ଶନିବାରରୁ ପୁଣି ଆସୁଥିବା ଅନ୍ୟ ଏକ ଶନିବାର ପର୍ଯ୍ୟନ୍ତ କରିବେ। ସେହି ସମୟରେ ଆପଣଙ୍କୁ କିଏ ବି ବିଘ୍ନ କରିବାକୁ ହେବ ନାହିଁ। ବିଘ୍ନ ଅର୍ଥ କିଏ ବି ଆପଣଙ୍କୁ ପଚାରିବାକୁ ହେବ ନାହିଁ କି ପଛ ପାଖରୁ ଡାକିବାକୁ ହେବ ନାହିଁ। ଆପଣ ଦୀପଟିକୁ ଜାଳି ଦେଇ ପ୍ରଦକ୍ଷିଣ କରି ଏବଂ ଆପଣ ନିଜର ମନସ୍କାମନା କରି ଗୋଟେ ମୁହାଁ ହେଇ ଘରକୁ ଫେରି ଆସିବେ। ଏହିଭଳି 7 ଦିନ କଲା ପରେ ଆପଣଙ୍କର ଯେକୌଣସି ବିଘ୍ନ ଥାଉ, ନିଶ୍ଚିତ ରୂପେ ତାହା କଟିଯାଇ ଆପଣଙ୍କର ଅତି କମ୍ ଦିନ ଭିତରେ ସୁପାତ୍ରରେ ବିବାହ ହୋଇପାରିବ। ଧନ୍ୟବାଦ।